ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି।
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky.
ଆରେ ଫ୍ରେଣ୍ଡ, ଷ୍ଟାର୍ଟ ହେଇଯାଇଛି ଏଗେନ୍ ଆପଣଙ୍କର ଫେଭରେଟ୍ ଶୋ। କିନ୍ତୁ ଆପଣମାନଙ୍କ ମନରେ ଢେର ସାରା କ୍ୱେଶ୍ଚିନ୍, ଇରେ ମୁକେଶ ନା ମ ଗନ୍ଧଉନି। ଫ୍ରେଣ୍ଡସ୍, ମାନେ ମୁଁ ସୁଟିଂ ସେଟ୍ ଭିତରେ ଷ୍ଟୋରି କଲେକ୍ଟ କରିବାରେ ଏତେ ବିଜି ଥିଲି, ଡ୍ରେସ୍ ଚେଞ୍ଜ କରିକି ଗାଧେଇବା ପାଇଁ ବି ଭୁଲି ଯାଇଛି। କିନ୍ତୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ୍ ଅଛି, ଫ୍ରେଶ୍ ଷ୍ଟୋରି ଅଛି, ଯୋଉଠି ଅଛି ଆପଣମାନଙ୍କ ପାଇଁ favourite show making of Happy Lucky.
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳି ରେ, ପୁଅ ମାର ରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
କିଏ ହେବ ମୋ ହିରୋଇନ୍ ସିଜନ୍ 3ର ୱିନର, ଫେଭରେଟ୍ ଷ୍ଟାର ସସ୍ମିତା। ସସ୍ମିତାଙ୍କ କ୍ୟାରିୟରର ପ୍ରଥମ ପାହାଚର ମୁଭି ତାଙ୍କୁ ମିଳିଛି ହାପି ଆଉ ଲକି, ଯେଉଁ ମୁଭିକୁ ପାଇ କାଫି ଏକ୍ସାଇଟେଡ୍ ଅଛନ୍ତି ସସ୍ମିତା। କିନ୍ତୁ ଆପଣମାନେ ଭାବିଲେ, ଯେତେବେଳେ ଆଇମା କାହାଣୀ, ଜେଜେମାଙ୍କ ସହିତ କିଛି ମଜାମସ୍ତି, ସେସବୁ କ'ଣ ଆପଣମାନେ ଲାଇଫ୍ରୁ କେବେ ଭୁଲି ପାରିବେ? ଯଦିଓ ସୁଟିଂ ସେଟ୍ରେ ରିଅଲ୍ ଜେଜେମା ନାହାନ୍ତି, କିନ୍ତୁ କ୍ୟାରେକ୍ଟରର ଜେଜେମା କି ଦାଦି ଆମ୍ମା କି ନାନୀ ଆମ୍ମା ମୁଁ ଜାଣିନି, ବସ୍ ସସ୍ମିତା ତାଙ୍କ ସାଙ୍ଗରେ ଢେର ମଜାମସ୍ତି କରୁଛନ୍ତି, ଢେର ଏନ୍ଜୟ ବି କରୁଛନ୍ତି। ଆଉ ସୁଟିଂ ସେଟ୍ରୁ ଟିକେ ଫାଙ୍କା ପାଇଗଲେ ଆରମ୍ଭ ହୋଇଯାଏ ମଜାମସ୍ତି। ସେଇ ମଜାମସ୍ତିରେ ଆମେ ବି ସାମିଲ ହେଇଥିଲୁ ଆଉ ଏବେ ଆପଣଙ୍କୁ ସାମିଲ ବି କରିବୁ। କେମିତି ଅଛି ମାହୋଲ?
Ready, start camera. Action.
ରହ ଟିକେ, ଏଇଟା କି ଏକ୍ସରେ? କେମିତି କି ଏକ୍ସରେ କରୁଛୁ?
ସୁନ୍ଦରିଆ ଟୋକାଟା ଆଉ। ତୋ ବାପାଙ୍କୁ କହିବି ପ୍ରସ୍ତାବ ପକେଇବେ।
ଫ୍ରେଣ୍ଡସ୍, କେତେବେଳେ ସେ ପିଶାଚୁଣୀକୁ ଛଡ଼େଇବାରେ ମାହିର ତ କେତେବେଳେ ଭୂତୁଣୀକୁ ଡରାଇବାରେ ଆହୁରି ମାହିର। ଏକଥା ମୁଁ କହୁନି, ଏକଥା କହୁଛନ୍ତି ସିଏ, ମାନେ ଆପଣଙ୍କର କମେଡି କିଙ୍ଗ କାଳିଆ। କାଳିଆ ଯୋଉଠି ଥାନ୍ତି, ଥାଏ ତାଙ୍କର ପ୍ରାଞ୍ଜଳ ଡାଇଲଗ୍।
ଆଉ ଏଇ ମୁଭିରେ ଆମେ ଯେତିକି ଜାଣିଛୁ, ଭୋଗ ଦୋକାନୀ ସାଜି କାଳିଆ ଠକୁଛନ୍ତି ହାପି ଆଉ ଲକିଙ୍କୁ। କିନ୍ତୁ ହାପି ଲକି ଠକାମିରେ ପଡ଼ିଛନ୍ତି କି ବର୍ତ୍ତି ଯାଇଛନ୍ତି କାଳିଆଙ୍କର ଠକାମିରୁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଫିଲ୍ମକୁ ଦେଖିବା ପୂର୍ବରୁ ମେକିଂର ସେମିତି କିଛି ସିକ୍ୱେନ୍ସକୁ ମୁଁ ରିପ୍ରେଜେଣ୍ଟ କରୁଛି ଆପଣଙ୍କର favourite show making of Happy ଲକିରେ।
ହଁ, ମନ୍ଦିରରେ ଆମେ ଯୋଉ 10 ଲକ୍ଷ ଟଙ୍କା ଦେଇଛୁ ତାକୁ ଦେଲୁ, ତାକୁ ଦବୁ। ଆଉ ତମକୁ ମନ୍ଦିରରେ କଣ କିଏ ଦୀପ ଜାଳିବାକୁ ରାଣ ପକେଇଛି ନା କଣ? ଭିତରକୁ ଯାଇ ଟର୍ଚ ସୁଇଚ୍ ମାରି ଗିରି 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 ବୁଲଉନ। ନାଇଁ ନାଇଁ, ପିତ୍ତଳ ଦୀପ 100 ଟଙ୍କା ଭିତରେ ରଖ, ରୂପା ଦୀପ 500 ଟଙ୍କା ଭିତରେ ରଖିଛି। ତମରି ଭଳିଆ କଷ୍ଟମର
ఎక్కడ చూస్తున్నారా?
କଷ୍ଟମର, ହଁ, କଷ୍ଟମର ଆପଣ ହେଲେ ବଢିଛି, ମନେ ପଡୁନି, ବଢିଛି ଗରାଖ, ବଢିଛି ଗରାଖ।
ଫ୍ରେଣ୍ଡସ୍, ଟିକେ ଭାବିଲେ, ଯଦି ସଚିନ ତେନ୍ଦୁଲକରକୁ ୱିଦାଉଟ୍ ବ୍ୟାଟ୍ରେ ଆମେ କ୍ରିକେଟ ପଡ଼ିଆକୁ ଉତାରିଦେବା, ତାହେଲେ ତାଙ୍କର କିଛି ପର୍ସନାଲିଟି ରହିବ ନା ଇମେଜ୍ ରହିବ? ସେମିତି ଅଲିଉଡ୍ ଇଣ୍ଡଷ୍ଟ୍ରିର ବେତାଜ ବାଦଶାହ, ବେମିସାଲ ଆକ୍ଟର ମିଷ୍ଟର ମିହିର ଦାସ ଅଲୱେଜ୍ ଆଧା ଅଧୁରା କୁହନ୍ତି ତାଙ୍କର ଭାତୁଡ଼ି ବିନା। ଯୋଉଠି ଭାତୁଡ଼ି ଥାଏ, ସେଠି ମିହିର ଦାସ ଥାନ୍ତି। ଆଉ ଆଜି ପର୍ଯ୍ୟନ୍ତ ହିରୋ ନମ୍ବର 1 ରହି ଆସୁଥିବା ମିହିର ଭାଇ କୁହନ୍ତି ଯେ ତାଙ୍କ ଭାତୁଡ଼ି ତାଙ୍କ ପାଇଁ ଭାରି ଲକି। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଫେଭରେଟ୍ ଆକ୍ଟର ମିହିର ଦାସ।
ଦେଖନ୍ତୁ ଆଜ୍ଞା, ମୋଠୁ ମୋର ଭାତୁଡ଼ିଟା ବେଶୀ ଟପିଗଲା। ମୁଁ ହତାଶ ହେଇଗଲି, ବଡ଼ ଦୁଃଖର ବିଷୟ। ଆଜି ଯାଏଁ କେହି ତାକୁ ଅନଉନଥିଲେ। ମୋର ଏ ଦୁଃଖ ଥିଲା ଯେ ସମସ୍ତେ କହିଲେ ଭାତୁଡ଼ି ଭାତୁଡ଼ି, କେହି ଗୋଟାଏ ବି କହିଲେନି ଆଜ୍ଞା ବ୍ୟୁଟି ସ୍ପଟ୍ ବୋଲି। ତ ଏ ଦୁଃଖ ଭିତରେ ଆଜି ଟିକେ ସୁଖ ମୋତେ ମୋ ଭାତୁଡ଼ି ଦେଇଛି ଏଇ ଫିଲ୍ମ ଜରିଆରେ, ଯେ ହାପି ଲକି ଜରିଆରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆବର୍ଷ ଉପହାରରେ।
ମିହିର ଦାସଙ୍କ କହିବା ହିସାବରେ ତାଙ୍କର ହିରୋ କ୍ୟାରେକ୍ଟର ପ୍ଲେ କରୁଥିବା ଟାଇମ୍ରେ ବହୁ ସିନେ ପ୍ରଯୋଜକ ଆଉ ନିର୍ଦ୍ଦେଶକ ତାଙ୍କୁ କହିଛନ୍ତି ଭାତୁଡ଼ିଟିକୁ ଅପରେସନ୍ କରିଦେବା ପାଇଁ ଆଉ ଗାଲକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରିଦେବା ପାଇଁ। କିନ୍ତୁ ନା, ସେ ବିଲକୁଲ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ଲକି ଥିଲେ, ଲକି ଅଛନ୍ତି, ଆଗକୁ ବି ଲକି ହେବେ। କିନ୍ତୁ ହାପି ଲକି ମୁଭିରେ ତାଙ୍କ ଭାତୁଡ଼ିଟି କୁଆଡ଼େ ଲୁଚି ଯାଇଛି ବୋଲି ସେ କହୁଛନ୍ତି। ଗୋଟେ ମୋଟା ନିଶର ପ୍ଲାଣ୍ଟେସନ୍ କରାଯାଇଛି, ତାର ଭିତରେ ଭାତୁଡ଼ିଟିକୁ ଲୁଚିଆ ଯାଇଛି। କିନ୍ତୁ ମିହିର ଭାଇ କୁହନ୍ତି ଭାତୁଡ଼ିଙ୍କ ବିନା ସେ ପୁରା ଅଧା ଆଉ ଅଧୁରା। ଆମର ମେକଅପ୍ ମ୍ୟାନ୍ କପିଲ ଦାସ ତାଙ୍କ ପାଇଁ ବନେଇଛନ୍ତି ଗୋଟେ କୃତ୍ରିମ ଭାତୁଡ଼ି। ମାନେ ଭାତୁଡ଼ିଟି ଯଦିଓ ଆପଣମାନେ ପୂର୍ବ ମୁଭିଜରେ ଦେଖୁଥିଲେ, ଏଥରକ ଭାତୁଡ଼ିଟିକୁ ସ୍ଥାନାନ୍ତର କରାଯାଇଛି। ଏଇ ଭାତୁଡ଼ିଟି ତାଙ୍କ ପାଇଁ କେତେ ହାପି ସାଜୁଛି ଆଉ ତାଙ୍କୁ କେତେ ଲକି ଫିଲ୍ କରାଉଛି, ସେଇଟା ତ କହିବ ମୁଭିର ସେଇ ସିକ୍ୱେନ୍ସ। ଏଇ ଷ୍ଟୋରି ଉପରେ ନଜର ପକାଇବା ଆଣ୍ଡ ବୁଲି ଆସିବା ସେମିତି ଆମର ସୁଟିଂ ସେଟ୍ରୁ।
ଆକୁ କାଟିଦେବା କଥା ନିୟମ ଅନୁସାରେ, କିନ୍ତୁ ମୁଁ ଗାଲେଇ ଗୁଲେଇକି ତାକୁ ଆଜି ଯାଏଁ ସମ୍ଭାଳିକି ରଖିଥିଲି ଆଉ ବନ୍ଧୁ ଭାବିକିରି। ଆଉ ଏଇ ସିନେମାରେ ଗୋଟେ ମୋଟା ନିଶ ଲାଗିଲା ତ ସେଟା ଲୁଚିଗଲା, ତେଣୁ ଏମାନେ ଗୋଟେ ଆର୍ଟିଫିସିଆଲ କୃତ୍ରିମ ଭଡ଼ା ଭାତୁଡ଼େ ଲଗେଇ ଦେଇଛନ୍ତି। ସେଇ କଥା କହିବା ପାଇଁ ମୋତେ କହିଲେ।
ଫ୍ରେଣ୍ଡସ୍, ଆପଣ କ'ଣ ଅଲୱେଜ୍ ଖାଲି ବଦମାସି କରନ୍ତି? ଆପଣ ଯେମିତି ବଦମାସି କରନ୍ତି, ଆମ ସିଙ୍ଗର୍ସ, ଆମ ମ୍ୟୁଜିକ୍ ଡିରେକ୍ଟର, ଆମ ଲିରିସିଷ୍ଟ ସମସ୍ତେ ଭାରି ବଦମାସି କରନ୍ତି। ଆଉ ପ୍ରେମ ଯେତେବେଳେ ବଦମାସି କରେ, ସେତେବେଳେ ଭାବିଲେ ଆପଣଙ୍କ ହାଲ, ଆପଣଙ୍କ ବେହାଲ ହେଇଯାଏ ବେମିସାଲ। ଆଉ ସେମିତି ଗୋଟେ ବେମିସାଲ କମ୍ପୋଜିସନକୁ ନେଇ କାଫି ସିରିୟସ୍ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ଯେଉଁଠି ତାଙ୍କର ଟିମ୍ ଅଛନ୍ତି। କାଫି ଏକ୍ସାଇଟମେଣ୍ଟର ରେକର୍ଡ ଚାଲିଛି ଗୀତ ପ୍ରେମ ତୋର ବଦମାସ ଭାରି ବଜାରି। Let's enjoy the track.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମନ୍ ସାଗର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତରଙ୍ଗ ପ୍ରଡକ୍ସନ୍ ହାଉସ୍କୁ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଗୀତ ଦେବାରୁ, ଆଉ ବହୁତ ହି ସୁନ୍ଦର କମ୍ପୋଜିସନ୍ ହେଇଛି ପ୍ରେମ ତୋର ବଦମାସ ଭାରି ବଜାରି ବୋଲି। And I'm gonna sing the song now. ମୁଁ ଏବେ ଜଷ୍ଟ ରେକର୍ଡ଼ କରିବାକୁ ଯାଉଛି।
ଆସନ୍ତୁ ଶୁଣିବା। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଆଉ ଯେମିତିଆ ଭଲ ପାଇବା ଆଶୀର୍ବାଦ ଆମ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ, ମୋତେ ଦେଉଛନ୍ତି, ସେମିତିଆ ଦେବେ ବୋଲି ପୁରା ଆଶା।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ନମସ୍କାର, ମୁଁ ଗୀତିକାର ସୁବ୍ରତ ସ୍ୱାଇଁ। ପୁଣି ଆଉ ଥରେ ଚାନ୍ସ ପାଇଛି ରୋମାଣ୍ଟିକ୍ ଗୀତ ଲେଖିବା ପାଇଁ। I'm very feeling proud to be a part of Tarang Production. Premananda ସାର୍ଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ।
ଏତିକି କହିବି, ଏ ଗୀତକୁ ମୁଁ ଯେତେ ଥର ଶୁଣିଲେ ମୋତେ ସେତେ ଥର ଶୁଣିବାକୁ ଇଚ୍ଛା ହେଉଛି। ଆଉ ପ୍ରେମ ତୋର ବଦମାସ ଭାରି ବଜାରୀ ନିଶ୍ଚିତ ଆପଣମାନେ ଶୁଣିଲେ ନିଶ୍ଚିତ ଆମ ଆପଣମାନଙ୍କ ହୃଦୟକୁ ଛୁଇଁବ।
ଫ୍ରେଣ୍ଡସ୍, ଆପଣଙ୍କ ସହିତ କଥା ହେଇ ନା ମୋତେ ଭାରି ଭୋକ ହେଲାଣି। ଭାବୁଛି ଯଦି ପାଖରେ କେଉଁଠି ବାହାଘର ଫାହାଘର ଚାଲିଥିବ, ଯାଇକି ଟିକେ ଖାଇକି ପଳେଇ ଆସିଲେ ମୋ ପେଟର ଭୋକଟା କୁଆଡ଼େ ପଳାନ୍ତା। ତାପରେ ମୁଁ ଭିଉଅର୍ସମାନଙ୍କ ସହିତ ମୁଁ ମନ ଭରି ଗପନ୍ତି। ଆରେ ହେଇରେ, ଏଇଠି ଦେଖୁନାହାନ୍ତି, ଲକି ଆଉ ହାପି ମୁଭିର ସୁଟିଂ ସେଟ୍ରେ ଚାଲିଛି ବାହାଘରର ସିକ୍ୱେନ୍ସ। ଆପଣଙ୍କ ବାହାଘରର ଯେମିତି ଡେକୋରେସନ୍, ଏଠି ବି ଡେକୋରେସନ୍ ସେମିତି ହେଇଛି। ଦେଖନ୍ତୁ, ବର କନ୍ୟା କାଫି ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଦିଅର, ଆରେ ସମସ୍ତେ ତ ଏଠି ପ୍ରେଜେଣ୍ଟ ଅଛନ୍ତି। ଆଉ କିନ୍ତୁ ମୁଁ ଭାବୁଛି ଫ୍ରେଣ୍ଡସ୍, ଏଇଟା ହେଲା ଖାଇବା ପାଇଁ ଆକ୍ଚୁଆଲ ଜାଗା। ଏଇ କାହାଣୀରେ ଏମିତି ଗୋଟେ ଟ୍ୱିଷ୍ଟ ବାଲା ସିଚୁଏସନ୍ ଅଛି ଯେଉଁଠି ମ୍ୟାରେଜ୍ ଚାଲିଛି। ଆପଣମାନଙ୍କ ମନରେ ଏଠି ପ୍ରଶ୍ନ ଆସୁଥିବ, କାହାର ମ୍ୟାରେଜ୍ ଚାଲିଛି? ମ୍ୟାରେଜ୍ ଚାଲିଛି କାଜଲଙ୍କର ଲକିଙ୍କ ସହିତ। ଆଉ ମ୍ୟାରେଜ୍ରେ ଡ୍ୟାନ୍ସ ବି ଚାଲିଛି। ମ୍ୟାରେଜ୍ ସିକ୍ୱେନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁ ପ୍ରଡକ୍ସନ୍ ବଏଜ୍ଙ୍କଠୁ ଆରମ୍ଭ କରିକି ଡିରେକ୍ଟର ସମସ୍ତେ କାଫି ଟେନସନ୍। ଗୋଟେ ରିଅଲ୍ ବାହାଘର ଚାଲିଛି, ଗୋଟେ ରିଲ୍ ବାହାଘର ଚାଲିଛି, ମୁଁ ତ ଜାଣିପାରୁନି। ଆପଣ ଦେଖନ୍ତୁ, ତା ସହିତ ବିଲିଭ୍ କରନ୍ତୁ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party. Party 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 all night. Party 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 all night. Party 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 all night. Party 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 all night.
ତଦେବ ଶୁକ୍ରସ୍ତଦ ବ୍ରହ୍ମ ତଦାପସ୍ତଃ ପ୍ରଜାପତିଃ। ଓଁ ବରୁଣସ୍ୟ ତମ୍ବରମସି ବରୁଣସ୍ୟ ସ୍କମ୍ଭः ସରଜନିଷ୍ଠା ବରୁଣସ୍ୟ ଋତ ସଦନ୍ୟସି ବରୁଣସ୍ୟ ଋତ ସଦନମସି। ଭୋରଭୁବଃ ସ୍ୱ ସର୍ବ କଲ୍ୟାଣମସ୍ତୁ। ବ୍ରାହ୍ମଣାୟ ଆଶୀର୍ବାଦ ସିଦ୍ଧ ସନ୍ତୁ। ମା, ଆପଣ ଆସନ୍ତୁ।
ନା, ମୋ ପାଉଣା ନ ମିଳିବା ଯାଏ ମୁଁ ଫିଟେଇବିନି।
ଭୁକ୍ୟ ଭୁକ୍ୟ ଇତି ପଞ୍ଚଭୂ ସଂସ୍କାର। ଓଁ ଭୂଃ ସ୍ୱାହା।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଆପଣ କହିଲେ ବି ମୁଁ ଶୁଣିବିନି ଫ୍ରେଣ୍ଡସ୍। କେତେ ଆପଣଙ୍କୁ ବୁଲିବା ପାଇଁ ନେବି କହିଲେ? ମୁଁ ନେଇକି ଯେତେବେଳେ ବୁଲିବା ପାଇଁ ନେଉଛି, ସେଠି ଆମ ଷ୍ଟାର୍ସ ମାନେ କହୁଛନ୍ତି ମୁଁ କିଛି କହିବିନି, ମୁଭିର ଏକ୍ସପିରିଏନ୍ସ ଯଦି ତମେ କିଛି ସବୁ ସେୟାର କରିଦେବ ତ ଲୋକ ଫିଲ୍ମ ହଲ୍କୁ କାହିଁ ଆସିବେ? କିନ୍ତୁ ଆପଣମାନେ ଜାଣିଛନ୍ତି ନା ଫ୍ରେଣ୍ଡସ୍, ମେକିଂର ମଜା, ମେକିଂର ସ୍ପେଶିଆଲିଟି ଥୋଡ଼ି ନା ଆପଣଙ୍କୁ ଫିଲ୍ମ ହଲ୍ରେ ମିଳିବ। Making always making.
Happy ଲକିର shooting ଚାଲିଛି, କିନ୍ତୁ ଏଠି ଗୋଟେ ଅଜବ ଘଟଣା ଘଟିଛି, କାହିଁକିନା ଗୋଟେ ସାପ ସୁଟିଂ ସେଟ୍ ଭିତରକୁ ପଶିଯାଇଛି। ଆଣ୍ଡ ଆପଣଙ୍କ ସାମ୍ନାରେ ଗୋଟେ ସ୍କୁଟି ଅଛି, ଦେଖନ୍ତୁ ସେ ସ୍କୁଟି ଭିତରେ ସାପ ପଶିଯାଇଛି। ଏଇଠି ସବୁ ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍, ସବୁ ଟେକ୍ନିସିଆନ୍ ସୁଟିଂ ଛାଡ଼ି ଦେଇକି ସମସ୍ତେ ଏଠି ଅଛନ୍ତି। ସାପ ଜମା ବାହାରୁ ନାହିଁ, ସୁଟିଂ ପୁରା ବନ୍ଦ ଅଛି। ତ ଗୋଟେ ଅଜବ ଘଟଣା ଘଟିଛି ଆମ ହାପି ଲକି ସୁଟିଂ ସେଟ୍ରେ। ନୂଆ ବର୍ଷର ନୂଆ ସିନେମା, କାରଣ ଯଦି ଏମିତି ସୁଟିଂ ବନ୍ଦ ହେଇଯିବ ତାହେଲେ କେମିତି ନୂଆ ବର୍ଷକୁ ଆମେ ଗୋଟେ ନୂଆ ସିନେମା ବାହାର କରିବା? ଆପଣ ଦେଖିପାରୁଥିବେ ସବୁ ଟେକ୍ନିସିଆନ ମାନେ ଲାଗି ପଡ଼ିଛନ୍ତି ସାପକୁ କେମିତି ସ୍କୁଟି ଭିତରୁ ଖୋଲିବା ପାଇଁ।
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଦିଆସିଲ କାଠି, ତୁ ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି। Happy lucky, happy lucky, happy lucky, happy lucky.
ବାହାରିବ, କାମୁଡ଼ି ଦେବ ହେଲା, ତାକୁ ଲଙ୍କା ଗୁଣ୍ଡ ଦେଲେ ବାହାରିବ।
ଏଇଠି ଟିକେ ନଜର ପକେଇବା ଆମେ, ଏତେ ପିଲା ପୁରା ଭିଡ଼ ଜୋରସୋରରେ। କ'ଣ ଚାଲିଛି ଏଠି? କିଏ ଭିତରେ ଅଛନ୍ତି କି କେହି? କ୍ୟା ବାତ ହେ! ମାନେ ଏଇଠି ଆମ ଅଲିଉଡର ସବୁ ଷ୍ଟାର ମାନେ ଅଛନ୍ତି, ମାନେ ହ୍ୟାପି ଲକିର ସବୁ ଷ୍ଟାର ମାନେ ଅଛନ୍ତି, ସମ୍ବିତ, ଜ୍ୟୋତି, ଏଲିନା, ଆଉ ତାଙ୍କ ସହିତ ଆମ ଡିରେକ୍ଟର ସାର୍ ମଧ୍ୟ ଅଛନ୍ତି, ସୁଧାଂଶୁ ସାହୁ ସାର୍। ସମସ୍ତେ ଏକ୍ସାଇଟେଡ୍ ଅଛ? ସମସ୍ତେ ସିନେମା ଦେଖିବାକୁ ଯିବ?
ଓଡ଼ିଶାରେ ଯେତିକି ଚଳଚ୍ଚିତ୍ର ହେଉଛି, ଯେତିକିଟା ପ୍ରଡକ୍ସନ୍ ହାଉସ୍ ଅଛି, ସବୁଠୁ ପ୍ରାଇମ୍ ପ୍ରଡକ୍ସନ୍ ହାଉସ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍। ଏବଂ ଖୁସି ଲାଗୁଛି, ସିନେମା ଯଦି କରିବା ଏମିତିଆ ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ଗୋଟେ ସିନେମା କରିବାଟା ଯଥେଷ୍ଟ। କାହିଁକିନା ଗୁଡ଼ାଏ ସିନେମା ଆମେ କରୁଛୁ, ଅନେକ ସିନେମା ରିଲିଜ୍ ହେଉଛି, କିଛିଟା ହେଉନାହିଁ। ଓଡ଼ିଶାରେ ସେଭଳିଆ ଅବସ୍ଥାରେ ଚାଲିଛି ସିନେମା। ଏଭଳିଆ ପ୍ରଡକ୍ସନ୍ ହାଉସ୍ର କିଛି ସିନେମା ହେଲେ ଲୋକେ ଦେଖୁଛନ୍ତି ଏବଂ ଭଲ ସିନେମା ହେଉଛି। ଏ ଭଲ ସିନେମା ଭିତରେ ଆମେ ହ୍ୟାପି ଲକି, ମୁଁ ତ ୱିଶ୍ କରିବି ହ୍ୟାପି ଲକି ହଉ ଆଉ ଲକି ହ୍ୟାପି ହ୍ୟାପି ହଉ।
ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏପର୍ଯ୍ୟନ୍ତ ବି ଜେନେରେସନ୍ ସାଙ୍ଗରେ କାମ କରିଚାଲିଛି। ତ ସେ ୟଙ୍ଗଷ୍ଟରଙ୍କ ଭିତରେ ଜ୍ୟୋତି ସାଙ୍ଗରେ ମୁଁ ୟା ପୂର୍ବରୁ ଆଉ ଗୋଟେ ସିନେମା କରିଥିଲି, ଦିଲ୍ଲୀପ ପଣ୍ଡାଙ୍କ ନିର୍ଦ୍ଦେଶିତ ଗୋଟେ ସିନେମା। ସମ୍ବିତ ସାଙ୍ଗରେ ତ ଆଗରୁ ପରିଚୟ ଅଛି, ତା ସାଙ୍ଗରେ ଏକାଠି ମନେ ପଡ଼ୁନି, ଗୋଟେ 35 ବର୍ଷର ଗୋଟେ ଜର୍ଣ୍ଣି। ଆପଣଙ୍କ ତରଙ୍ଗ ସିନେ ପ୍ରଡକ୍ସନ୍ ତ ବହୁତ ପ୍ରକାରର ନୂଆ ନୂଆ ସିନେମା ଉପହାର ଦେଇଛି, ଭଲ ଭଲ ସିନେମା ଉପହାର ଦେଇଛି। ବର୍ତ୍ତମାନ ସେଇ ଚେଷ୍ଟା ବି ଜାରି ଅଛି ଏବଂ ସେ ଏ ସିନେମାରେ ବି ଆଉ ଗୋଟେ ଭିନ୍ନ ସ୍ୱାଦ ଏବଂ ମୋତେ ଗୋଟେ ରେଟ୍ରୋର ଫିଲିଂ ଗୋଟେ ଆସୁଛି, ଗୋଟେ ପରିବାରର ବଣ୍ଡିଙ୍ଗ, ଦୁଇ ଭାଇଙ୍କର ବଣ୍ଡିଙ୍ଗ, ସେ ଯେଉଁ ଅତୀତରେ ଯେମିତି ହେଉଥିଲା, ୟାର ଗୋଟେ ମଡର୍ଣ୍ଣ ଛାଞ୍ଚରେ ସେଇଟାର ଗୋଟେ ଆଉ ଗୋଟେ ପୁନରାବୃତ୍ତି ଭଳିଆ କଥାଟା, ସେଇଟା ତ ଏନ୍ଜୟିଂ। କିନ୍ତୁ ଉଦ୍ୟମଟା ଆମେ ସମସ୍ତେ ଜାରି ରଖିବା ଦରକାର, ପ୍ରେକ୍ଷାଳୟରେ କେମିତି ଦର୍ଶକଙ୍କୁ ବାନ୍ଧି ରଖିବା।
କିଏ ଆପଣଙ୍କର ଫେଭରେଟ୍ ଷ୍ଟାର? ଯେଉଁମାନେ ଅଛନ୍ତି ସମ୍ବିତ, ଜ୍ୟୋତି, ଏଲିନା ଆଉ ସସ୍ମିତା, ତ କିଏ ଆପଣଙ୍କର ଫେଭରେଟ୍?
ଏଲିନା।
ଏଲିନା ଫେଭରେଟ୍। ଆଚ୍ଛା, ଏଲିନାଙ୍କର ଦୁଇଟି ଫିଲ୍ମର ନାଁ କୁହନ୍ତୁ, ତରଙ୍ଗ ସିନେ ପ୍ରଡକ୍ସନର ସିନେମା।
ଇସ୍କ ତୁ ହି ତୁ।
ଆଉ ଗୋଟେ?
ଅଭୟ।
ଅଭୟ, କ୍ୟା ବାତ ହେ! କୋଉ ଷ୍ଟାର ଯୋଉ ଅଛନ୍ତି, ଚାରି ଜଣ ଷ୍ଟାର, କୋଉ ଷ୍ଟାର ଆପଣଙ୍କର ବହୁତ ଫେଭରେଟ୍?
ଜ୍ୟୋତି।
ହାय ହାୟ ହାୟ ହାୟ, କ୍ୟା ବାତ ହେ!
ମୁଁ ବହୁତ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ଏତେ ଅର୍ଲି ଷ୍ଟେଜ୍ରୁ ମୋତେ ଏତେ ଲୋକଙ୍କର ଭଲ ପାଇବା ମିଳିଛି, ଏତେ ଆଶୀର୍ବାଦ ମିଳିଛି, ଆଣ୍ଡ ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ ଆଉ ବହୁତ ଖୁସିର ଜିନିଷ। ଆଉ ବହୁତ ଲୋକଙ୍କୁ ମିଳେନି, ତ ମୋତେ ସେଇଟା ଏତେ ଜଲ୍ଦି ମିଳିଛି, ତ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତଙ୍କୁ। ଆଣ୍ଡ ଆଜି ଯେତେବେଳେ ଆଉଟଡୋର୍ ସୁଟ୍ ହୁଏ, ସେତେବେଳେ ଲୋକଙ୍କର କ୍ରେଜ୍ଟା ବଢ଼ିଯାଏ। ଲୋକ ଏକ ତ ସୁଟିଂ ଦେଖିବା ଗୋଟେ ଏନ୍ଜୟମେଣ୍ଟ ଏନ୍ଜୟ କରନ୍ତି, ଆଣ୍ଡ ସେକେଣ୍ଡ ଥିଙ୍ଗ ଆର୍ଟିଷ୍ଟ ମାନେ ଦେଖାଲେ ତାଙ୍କୁ ଖୁସି ଲାଗେ। ତ ମୁଁ ସକାଳୁ actually I don't know, I think 100 150 selfies ଦେଇ ସାରିଲିଣି, if I am not wrong, କି ଅଧିକା, କମ୍ ତ ବିଲକୁଲ ନୁହେଁ, ଅଧିକା।
Because ଏଠି ପାଖରେ ଗୋଟେ କଲେଜ ଅଛି ଆଣ୍ଡ ସକାଳଠୁ ଏଠି କଲେଜ ଛୁଆଙ୍କର ଭିଡ଼ ଲାଗିଛି। ସୋ ଖୁସି ଲାଗୁଛି because ଏଇଟା ହିଁ ଆମ ଲାଇଫ୍। ଆଣ୍ଡ ଏବେ ତ ଅଟୋଗ୍ରାଫରେ ଆଉ ଲୋକ ଖୁସି ହେଉନାହାନ୍ତି, they need selfie, so I am enjoying giving selfie them.
Tarang cine production cinema shoot ଚାଲିଛି ଏଇ ମନ୍ଦିରରେ, ଯୋଉଥିରେ ଦି ଜଣ ହିରୋ ଅଛନ୍ତି। ଜାଣିଛନ୍ତି କିଏ କିଏ ହିରୋ?
ସମ୍ବିତ ଆଉ ଜ୍ୟୋତି।
କ୍ୟା ବାତ ହେ, ସମ୍ବିତ ଆଉ ଜ୍ୟୋତି। ଆଉ ଦି ଜଣ ହିରୋଇନ ମଧ୍ୟ ଅଛନ୍ତି, ତାଙ୍କ ନାଁ କଣ?
ଏଲିନା ଆଉ
ଆଉ କିଏ? ଆଉ କିଏ କିଏ ହେଇପାରେ? ଆରେ ସେଇ ମ ଯିଏ ତରଙ୍ଗ ଟିଭି ରିଆଲିଟି ଶୋ କିଏ ହେବ ମୋ ହିରୋଇନ ସିଜନ 3 ର ୱିନର ଥିଲେ ସ୍ମିତା। କଣ ସିନେମା ଦେଖିବାକୁ ଯିବ ସମସ୍ତେ ନୂଆ ବର୍ଷରେ?
ୟେସ୍।
ତ କାଳି ଭାଇ ଏଇଠି ଅଛନ୍ତି, ମୁଁ ପଚାରିବି କାଳି ଭାଇ, ଫାର୍ଷ୍ଟ ଥିଲା ଗପ ହେଲେ ବି ସତ, ତାପରେ ଥିଲା ଜଗା ହାତରେ ପଘା, ଗୋଟେ ନ୍ୟୁ ଲୁକ୍ରେ ଥିଲେ, ଗୋଟେ ଭିଲେନ ଲୁକ୍ରେ ଥିଲେ, ତ ଏଇଟା ହଉଛି ଥାର୍ଡ ଫିଲ୍ମ, ତ କଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଆ ପୁଅ ଗୋଟେ ମୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ତରଙ୍ଗ ପ୍ରଡକ୍ସନ୍ ସହିତ ଆମର ସମ୍ପର୍କ ପାରିବାରିକ ଭଳିଆ। ଯେମିତି ଆଗରୁ ଆମେ ଥିଲୁ ସେ ପ୍ରଡକ୍ସନ୍ରେ, ଆମେ ଭାତ ହାଣ୍ଡି ବଞ୍ଚା ଦାନା ଦେବା ଚ୍ୟାନେଲଟା ହେଉଛି ତରଙ୍ଗ ଚ୍ୟାନେଲଟି। ମୋତେ ଖୁସି ଲାଗିଲା ପୁଣି ଥରେ ତ ତରଙ୍ଗ ଚ୍ୟାନେଲରେ ଆମେ ବର୍ତ୍ତମାନ ପୁଣି ଥରେ ଥାର୍ଡ଼ ଫିଲ୍ମ ମୋର ଏଇଟା କରିବାକୁ ଯାଉଛି। ଆଉ ବହୁତ ଖୁସି ଲାଗୁଛି ଏଇ ଫିଲ୍ମର ଷ୍ଟୋରି ଶୁଣିଲା ପରେ। ତାର ବହୁତ ବ୍ୟୁଟିଫୁଲ୍ ଷ୍ଟୋରି ଆପଣମାନଙ୍କ ପାଇଁ ଅଛି, ସେଇଟା ତ ଆମେ କହିପାରିବୁ, ଫିଲ୍ମ ଦେଖିଲେ ଆପଣ ଜାଣିବେ, ବେଟର୍ ହେବ। That two ବି ଆଉ ଗୋଟେ କଥା ହେଉଛି, ଏଠି ବଡ଼ ବଡ଼ କଳାକାର ଅଛନ୍ତି, ଆମଠୁ ସିନିୟର ମାନେ, ଯାହା ସହିତ କାମ କରିବାର ମଜା ଆହୁରି ନିଆରା ଅଛି। ଆଉ ତେଣିକି ଆମ ସହିତ ଅଛନ୍ତି ବହୁତ, ଆମ ସବୁବେଳେ ଏଭ୍ରି ଓଡ଼ିଆ ଫିଲ୍ମରେ ଦେଖୁଥିବେ ହ୍ୟାପିଙ୍କୁ, ଚିଣ୍ଟୁ ଭାଇଙ୍କୁ ଦେଖୁଥିବେ, that ବି ଆମ ସମୟକୁ ଦେଖୁଥିବେ। ଆମେ ସମସ୍ତେ ମିଳିମିଶି କାମ କରୁ, ଗୋଟେ ପରିବାର ଭଳିଆ ମିଶି କାମ କରୁ। ଆଉ ଏଥର ବି ଯେଉଁ ଗୋଟେ ଗୁଣ୍ଡା ପରିବାର ଭିତରେ ଆମର ଭାଇମାନେ ବି ଆମ ସହିତ ଗୋଟେ ଗୁଣ୍ଡା ପରିବାର ଆମେ ମିଶି କାମ କରୁଛୁ। ଦେଖାଯାଉ ଆପଣମାନଙ୍କ ଭଲ ପାଇବା କେତେ ଦୂର ଆମକୁ ଟାଣି ନେଉଛି ଆଉ କେତେ ଦୂର ଏଇ ଫିଲ୍ମଟାକୁ ହିଟ୍ କରୁଛି, କେବଳ ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା।
କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆମେ ଯେତିକି ଜାଣିଛୁ, ରୋମାଣ୍ଟିକ୍ ଲାଇନ୍ କ୍ରିଏଟ୍ କରିବାରେ ନିଜ କଲମ ମୁନରୁ କାଫି ମାହିର ଆମର ଲିରିସିଷ୍ଟ ଦେବୀଦତ୍ତ ମହାନ୍ତି। କିନ୍ତୁ ଦେବୀଦତ୍ତ ମହାନ୍ତିଙ୍କ କଲମ ମୁନରୁ ଏଥରକ କିଛି ଡିଫରେଣ୍ଟ ଲାଇନ୍ ବାହାରିଛି, ଯେଉଁ ଲାଇନ୍ରେ ସେ ଆପଣମାନଙ୍କ ପାଇଁ କହିଛନ୍ତି ପାର୍ଟି ହୋଲ୍ ନାଇଟ୍। ପାର୍ଟି ବି ହେବ, ହୋଲ୍ ନାଇଟ୍ ବି ହେବ, ଯେଉଁଠି ଥିବ ହାପି ଲକି ମୁଭି। ଆଉ ଯେଉଁ ଗୀତକୁ ନିଜ ସୁମଧୁର କଣ୍ଠରେ ଗାଇଛନ୍ତି ସବିଶେଷ ଆଣ୍ଡ ସତ୍ୟଜିତ। କେମିତି ଅଛି musical track? Let's enjoy.
Hello, ନମସ୍କାର ଓଡ଼ିଶା, ମୁଁ ସତ୍ୟଜିତ।
ନମସ୍କାର, ମୁଁ ସବିଶେଷ। ବର୍ତ୍ତମାନ ଯେଉଁ ଗୀତଟି ଆମେ ବର୍ତ୍ତମାନ ଗାଇବାକୁ ଯାଉଛୁ, ସେଇଟା ହେଉଛି ଗୋଟେ ହାପି ଲକି, ଗୋଟେ ନୂଆ ସିନେମାର ଗୋଟେ ନିଆରା ଗୀତ।
ନିହାତି ଭାବରେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଦେବୀ ଭାଇ ଲେଖିଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି ପ୍ରେମାନନ୍ଦ ସାର୍।
ସିନେମାର ତ ପ୍ରତ୍ୟେକ ଗୀତ ଭଲ ହେଇଛି, ବଟ୍ ଏଇଟା ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀର ଗୀତ, ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ। ଆପଣମାନେ ଶୁଣିବେ, ଏ ଗୀତକୁ ଆପ୍ରିସିଏଟ୍ କରିବେ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
Friends, ଭାବିଲେ ଆଜିର ଷ୍ଟୋରି କେମିତି ଥିଲା, ସେମିତି ମୋ ପକେଟ୍ ତ ଏକଦମ ଖାଲି ହେଇଗଲାଣି। ଆଜି ଯେତିକି ଟାଇମ୍ ବୁଲିଥିଲି ସେତିକି ଟାଇମ୍ର ଘଟଣା ଆପଣଙ୍କ ଆଗରେ ପୁରା ଗଳଗଳ ଗଳଗଳ କରି କଥା ସବୁ କହିସାରିଲିଣି, ଆଉ କିଛି ବାକି ନାହିଁ। ଆଉ ମୁଁ ଯେଉଁଠି ଫ୍ରେଣ୍ଡ ଯାହା କିଛି ଦେଖେ, ଗପିବା ପାଇଁ ଏକଦମ ମାହିର ଥାଏ, ସବୁବେଳେ ଆଗରେ ଥାଏ। କିନ୍ତୁ ପେଟର ଭୋକକୁ ମାରିଲି, ଜବରଦସ୍ତ ଖାଇବା ଖାଇଲି, ମୁଁ ଭିଉଅର୍ସମାନଙ୍କୁ ସେମିତି କିଛି ଏଣ୍ଟରଟେନମେଣ୍ଟର ନ୍ୟୁଜ୍ ବି ଶୁଣେଇଲି। କିନ୍ତୁ ଆହୁରି କିଛି ନ୍ୟୁଜ୍ ଫ୍ରେଣ୍ଡସ୍ ଅଛି ଆପଣମାନଙ୍କ ପାଇଁ ବାକି। ଯେଉଁ ମୁଭିର ହାଲଚାଲ ଏମିତି ଥିଲା, ସେମିତି ମୁଭିର ଆଉ କିଛି ଘଟଣା ବି ଅଛି, ମୁଭିର ଦୁର୍ଘଟଣା ବି ଅଛି। ତାର ଭିତରେ ଆମ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ବି ଆସିଛି। କିନ୍ତୁ ଏତିକି କହିବି ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ new release, new party, new picnic, ଯେଉଁ ପିକନିକ୍କୁ ଅଲୱେଜ୍ ଏନ୍ଜୟ କରନ୍ତି ଆପଣ, ଫିଲ୍ କରନ୍ତି ହାପି ଆଉ ଲକି। କିନ୍ତୁ ଫିଲ୍ମ ହଲ୍କୁ ଯାଇ ଆପଣ ଫିଲ୍ କରିବେ ହାପି ଲକି, ଯେଉଁଠି ଥିବ ଆପଣମାନଙ୍କ ପାଇଁ favourite cine production house Tarang cine ପ୍ରଡକ୍ସନ୍ସର 11th venture movie happy ଆଉ ଲକି। ମେକିଂର ଷ୍ଟୋରି ନେଇ ଏଗେନ୍ ହାଜିର ହେଇଯିବି ଆପଣଙ୍କ ସହିତ। Till then, tata, bye bye, take care and ନମସ୍କାର।